ବାଣୀବିହାର ବସ୍ ରହଣି ସ୍ଥଳ। ସନ୍ଧ୍ୟା ସମୟ ହୋଇଥାଏ। ସେଠାରେ ଗହଳି ଚହଳି ବି ଲାଗିଥାଏ। ପୋଲିସ ବି ପାଖରେ ଠିଆ ହୋଇଥାନ୍ତି। ଏହି ସମୟରେ କିଛି ହିନ୍ଦୀ ଭାଷା କହୁଥିବା ଲୋକ ସେଠାରେ ଉପସ୍ଥିତ ଥାନ୍ତି, ଯେଉଁମାନେ କି ଜଣେ ବ୍ୟକ୍ତିଙ୍କୁ ସେଠାରେ ଘେରିଯାଇ ପାଟିତୁଣ୍ଡ କରୁଥାନ୍ତି। ପୋଲିସ ଏହି ସମୟରେ କାହାକୁ ଫୋନ୍ କଲେ। ଫୋନ୍ ସେ ପାଖରୁ କ'ଣ ଶୁଣିଲେ, କହିଲେ କି ସେ କହୁଛନ୍ତି ସବୁ ଟଙ୍କା କାରବାର ଠିକ୍ ଅଛି ବୋଲି। ତେବେ ହିନ୍ଦୀ ଭାଷା କହୁଥିବା ଲୋକମାନେ ଘେରିଥିବା ଜଣେ ବ୍ୟକ୍ତିଙ୍କୁ ଟଙ୍କା ଫେରାଇବାକୁ କହୁଥାନ୍ତି। ଆମେ ଯେତେବେଳେ ଘଟଣା ବିଷୟରେ ଜାଣିବାକୁ ଚେଷ୍ଟା କଲୁ, ଜଣାପଡ଼ିଲା ଏମିତି କିଛି ଘଟଣା। ଛତିଶଗଡ଼ରୁ କିଛି ଲୋକ ପରିବାର ସହ ଆସିଥିଲେ ଓଡ଼ିଶା ପରିଭ୍ରମଣ କରିବା ପାଇଁ, ଅର୍ଥାତ୍ ଆମର ଓଡ଼ିଶାରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିବା ପାଇଁ। ସେହି ଛତିଶଗଡ଼ ଲୋକମାନେ ପୁରୀ ବୁଲି ସାରିବା ପରେ ସେଠାରେ ଥିବା ଏକ ଟ୍ରାଭେଲ୍ସରୁ ବସ୍ ଭଡ଼ା କରିଥିଲେ ଭୁବନେଶ୍ୱର ଓ ତା'ର ଆଖପାଖରେ ଥିବା ଦର୍ଶନୀୟ ସ୍ଥାନ ବୁଲି ଦେଖିବା ପାଇଁ। ବସ୍ଟି ଯେତେବେଳେ ବାହାରିଥିଲା, ସେଥିରେ ଜଣେ ଗାଇଡ୍ ସେମାନଙ୍କ ସାଙ୍ଗରେ ଥିଲେ। ବସ୍ଟି ଭୁବନେଶ୍ୱରର ଆଖପାଖ ଦର୍ଶନୀୟ ସ୍ଥାନ ବୁଲାଇ ସାରିବା ପରେ ସନ୍ଧ୍ୟା ସମୟରେ ବାଣୀବିହାର ନିକଟରେ ପହଞ୍ଚିଥିଲା। ବସ୍ ଡ୍ରାଇଭର ଏବଂ ବସ୍ରେ ଆସିଥିବା ଗାଇଡ୍ ସେମାନଙ୍କୁ ବାଣୀବିହାର ନିକଟରେ ଓହ୍ଲାଇ ଦେଇ ଚାଲି ଯାଉଥିଲେ, ଯେତେବେଳେ କି ବସ୍ ଡ୍ରାଇଭରକୁ ଛତିଶଗଡ଼ର ଲୋକମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ିବାର ଥିଲା। ସେଠାରୁ ସେମାନେ ଟ୍ରେନ୍ ଯୋଗେ ନିଜ ଘରକୁ ଫେରିଥାନ୍ତେ। କିନ୍ତୁ ବସ୍ ଡ୍ରାଇଭର ଜଣକ ସେପରି କରିନଥିଲେ। ପ୍ରଥମତଃ ବାଣୀବିହାରରେ ନ ଛାଡ଼ି ସେମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରେ ଛାଡ଼ିବା କଥା। ଦ୍ୱିତୀୟତଃ ଛତିଶଗଡ଼ ଲୋକମାନେ କହିବା କଥା କି ଟ୍ରାଭେଲ୍ସର ମାଲିକ ସେମାନଙ୍କୁ ବୁଲାଇବା ପାଇଁ ମୁଣ୍ଡ ପିଛା 90 ଟଙ୍କା ଭଡ଼ା ଚୁକ୍ତି କରିଥିବା ବେଳେ ସେମାନଙ୍କଠାରୁ ମୁଣ୍ଡ ପିଛା 175 ଟଙ୍କା ଭଡ଼ା ନେଇଥିଲେ। ତେଣୁ ସେମାନେ 90 ଟଙ୍କାରେ ଚୁକ୍ତି ହେଲା ପରେ ବାକି ଅଧିକା ଟଙ୍କା କେମିତି ନେଲେ? ସେ ଟଙ୍କା ଫେରାଇବା ପାଇଁ ଯୁକ୍ତିତର୍କ ଚାଲିଥିଲା। ତଥାପି ଶେଷରେ ଉକ୍ତ ଟ୍ରାଭେଲ୍ସ ମାଲିକ କୌଣସି ଟଙ୍କା ଫେରାଇଲେ ନାହିଁ। ଆମର ରିପୋର୍ଟର ରାଜା ସେହି ବସ୍ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ ଛତିଶଗଡ଼ରୁ ଆସିଥିବା ଲୋକମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରେ ଛାଡ଼ିବାକୁ। ତେବେ ଆମ ରିପୋର୍ଟରଙ୍କ ଅନୁରୋଧ ରକ୍ଷା କରି ଉକ୍ତ ବସ୍ଟି ସେମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରେ ଛାଡ଼ିଥିଲା।
उधर से घूमने के बाद हम इधर आए।
किसमें आए थे? कौन सा बस?
ये बस है सर, अर्बन का प्राइवेट बस गाड़ी लेके आए थे हम लोग सभी। हम लोग 18-20 लोग।
फैमिली लेके आए थे?
फैमिली के साथ आए थे और यहाँ पर चार्ज, बस का चार्ज ठीक है, चार्ज लिए हैं। उसके बाद ये नहीं बताया गया कि चार्ज इतना इतना आपको लगेगा। बस में बैठने के बाद ये लोग बोल रहे हैं कि कौन सा वो था, उड़ीसा, पुरी से बस लिए थे और चार्ज बताया गया कि इतना रुपए आपको लगेगा, ठीक है।
कहाँ से ये बस लिए आप?
ये नहीं बताया गया कि एक्स्ट्रा चार्ज गाइड का लगेगा, जहाँ जाओगे उसका लगेगा, है ना? और वो भी नहीं कि आप जहाँ भी जा रहे हैं गाइड साथ में रहना चाहिए। गाइड साथ में है नहीं। वो गाइड हमको छोड़ के आगे निकल जा रही है और लास्ट में आ रही है, आप लोग हो गया, आ गए क्या?
ଆମର ଡେଲି ଟୁରିଷ୍ଟ ବସ୍ ବାହାରୁଛି ପୁରୀରୁ। ସେମାନେ ଏଜେଣ୍ଟ ଦ୍ୱାରା ବୁକିଂ କରିକି ଆଉଛନ୍ତି ଗାଡ଼ି ପାଖକୁ। ଗାଡ଼ି ମାଲିକ ଆମର ଆମକୁ ଗାଇଡ଼ କରିକି ଛାଡ଼ୁଛି ଗାଡ଼ିରେ। 40 ଲୋକଙ୍କୁ ହେଫାଜତରେ ନେଇ ବୁଲାବୁଲି କରିକି ଆଣି ପୁରୀ ପହଞ୍ଚେଇବ ତୁମେ। ତେଣୁକରି ତୁମକୁ ଗାଇଡ଼ିଂ ଚାର୍ଜ କମ୍ପାନୀ ତରଫରୁ 45 ଟଙ୍କା ଦିଆଯିବ, କେଉଁଟାକି ତୁମେ ସେଇ ଲୋକଙ୍କଠୁ, କଷ୍ଟମରମାନଙ୍କଠୁ କଲେକ୍ସନ୍ କରିବ। ସେଇ ହିସାବରେ ଆଜ୍ଞା ଏମାନେ ବୁଲେଇବାକୁ ଆସିଛନ୍ତି ଆଜି।
ସତ କହିବାକୁ ଗଲେ ଏହିଭଳି ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କଠାରୁ ଅନ୍ୟାୟରେ ଅଧିକା ଟଙ୍କା ନେବା ଦ୍ୱାରା ପର୍ଯ୍ୟଟକମାନଙ୍କର ଚିନ୍ତାଧାରା ଦିନକୁ ଦିନ ଓଡ଼ିଶା ପ୍ରତି ଖରାପ ହେଉଛି, ଯାହାଫଳରେ ଏମାନଙ୍କ ପାଇଁ ଓଡ଼ିଶା ବାହାର ରାଜ୍ୟର ଲୋକଙ୍କ ଆଗରେ ବଦନାମ ହେଉଛି। ଯଦି ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ଏହିଭଳି ଲୋକଙ୍କୁ ଠକୁଥିବା ସଂସ୍ଥାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତେବେ ପର୍ଯ୍ୟଟକମାନଙ୍କର ଓଡ଼ିଶା ପ୍ରତି ଉପୁଜୁଥିବା ଅସନ୍ତୋଷ କମ୍ ହୋଇପାରନ୍ତା। ତେବେ ବାଣୀବିହାର ନିକଟରେ ଘଟିଥିବା ଏହି ଦୃଶ୍ୟ ଉପରେ ନଜର ପକାଇଲେ ଆପଣ ସବୁକିଛି ବୁଝିପାରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।